ହ୍ୟାଲୋ ପିଲାମାନେ, ମଧୁବାବୁ ଦ୍ୱାରା ଆୟୋଜିତ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିସାରିଛେ। ତେବେ ଆଜି ଆସ ଦେଖିବା ଏହି ଗଳ୍ପର ସାର କଥା। ପିଲାମାନେ, ମୁଁ ସାର କଥାଟିକୁ ପଢ଼ୁଛି, ତୁମେମାନେ ଧ୍ୟାନ ସହ ଶୁଣ। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟର ମୁଷ୍ଟିମେୟ ଗାଳ୍ପିକମାନଙ୍କ ମଧ୍ୟରେ ରବି ପଟ୍ଟନାୟକ ଅନ୍ୟତମ। 1935 ମସିହାର ଏକ ମାହେନ୍ଦ୍ର ଲଗ୍ନରେ ଗାଳ୍ପିକ ଜନ୍ମଗ୍ରହଣ କରନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଓ ତାଙ୍କର ଦେହାନ୍ତ ହୁଏ 1991 ମସିହାରେ। ଜଣେ ସରକାରୀ କର୍ମଚାରୀ ରୂପେ ନିଜ ଜୀବନର ବୃତ୍ତିକୁ ଆପଣେଇଥିଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅନାବିଳ ପ୍ରେମ ବାସ୍ତବରେ ଅନନ୍ୟ। ମନୁଷ୍ୟ ଜୀବନର ବାସ୍ତବ ମୂଲ୍ୟବୋଧ ଓ ତାର ସାମାଜିକ ମୂଲ୍ୟବୋଧ ହିଁ ତାଙ୍କର ପ୍ରତ୍ୟେକଟି କ୍ଷୁଦ୍ର ଗଳ୍ପର ଅନ୍ତଃସାର। ତାହାଙ୍କ ଦ୍ୱାରା ରଚିତ ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୁଡ଼ି, ହିରଣ୍ୟଗର୍ଭା, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣା ଇତ୍ୟାଦି କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ଉପହାର। ତାଙ୍କର ପ୍ରତ୍ୟେକ ଗଳ୍ପରେ ସମାଜର ବହୁମୁଖୀ ଚେତନା ରୂପିତ ହୋଇଥିଲେ ହିଁ ଆଧୁନିକ ମଣିଷର ଜୀବନବୋଧ, ବଞ୍ଚିବା ଶୈଳୀ, ତାର ଅସହାୟତା ଓ ମନସ୍ତତ୍ଵକୁ ସ୍ଥାନିତ କରିବାରେ ସ୍ୱତନ୍ତ୍ରତା ବେଶ ଉପଲବ୍ଧ। ଆପଣାର ଏହି ନିଆରା ଦୃଷ୍ଟିଭଙ୍ଗୀକୁ ଭିତ୍ତି କରି ତାଙ୍କୁ 1984 ମସିହାରେ ହିରଣ୍ୟଗର୍ଭା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ 1991 ମସିହାରେ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ ମରଣୋତ୍ତର ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। ଆଲୋଚ୍ୟ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି 1974 ମସିହା ନଭେମ୍ବର ମାସରେ ଓଡ଼ିଶାର ଲୋକପ୍ରିୟ ପତ୍ରିକା ନବରବିର ପଞ୍ଚମ ବର୍ଷ ପଞ୍ଚମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ମା ମାତୃଭୂମିର ଆକର୍ଷଣ ତଥା ପରିବେଶ ପ୍ରତି ସଚେତନତା ଓ ଜୀବନର ବାସ୍ତବତା ପ୍ରତି ଅଙ୍ଗୀକାରବଦ୍ଧତା ହିଁ ଗଳ୍ପଟିର ଅନ୍ତଃସ୍ୱର। ବେଲ ଓ ଅଶ୍ୱତ୍ଥ ବୃକ୍ଷର ଆଧ୍ୟାତ୍ମିକତା ଏବଂ ବଟବୃକ୍ଷର ନିସ୍ୱାର୍ଥପର ସେବା ଓ ଅନାବିଳ ମାତୃତ୍ୱ ମମତା ପ୍ରସଙ୍ଗକୁ ଗାଳ୍ପିକ ଦର୍ଶାଇଛନ୍ତି। ବାସ୍ତବରେ ଗଳ୍ପଟି ପାଠକଙ୍କ ପାଇଁ ଆତ୍ମାନୁଶୀଳନର ଏକ ଦୃଷ୍ଟାନ୍ତ କହିଲେ କିଛି ଭୁଲ ହେବ ନାହିଁ। କଥାବସ୍ତୁର ପ୍ରାରମ୍ଭରେ ଗାଳ୍ପିକ ଭାଗବତର ନିମ୍ନୋକ୍ତ ବାଣୀକୁ ପ୍ରାଧାନ୍ୟ ଦିଅନ୍ତି, ଯଥା: ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ଗଳ୍ପର ମୁଖ୍ୟ ଚରିତ୍ର ନଟବର ବାବୁ ଏକଦା ମାନସିକ ଅସନ୍ତୁଳନ ଓ ପାରିପାର୍ଶ୍ୱିକ ଅବସ୍ଥାର ଶିକାର ହୋଇଛନ୍ତି ଏବଂ ଏକ ବିରାଟ ବଟବୃକ୍ଷ ସଂସ୍ପର୍ଶରେ ଆସି ସେ କିପରି ଦିବ୍ୟ ଚେତନା ଲାଭ କରିଛନ୍ତି, ତାହା ହିଁ ଗଳ୍ପଟିର ନିର୍ଯାସ। ନିଜ ମାଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି ତାର ପାଇ ନଟବର ବାବୁ ସରକାରୀ ବସ୍ରେ ଯାତ୍ରା କରିବାର ସୁବିଧାରୁ ବଞ୍ଚିତ ହେଲେ ମଧ୍ୟ ବେସରକାରୀ ବସ୍ରେ ଗାଁକୁ ଯାତ୍ରା କଲେ। ଫଳରେ 2 ଘଣ୍ଟା ବିଳମ୍ବରେ ଦିନ 11ଟାରେ ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ବୈଶାଖ ମାସର ଖରାରେ ପବନଟା ନିଆଁ ପରି ବାଧୁଥାଏ। ନଟବର ବାବୁ କାଳ ବିଳମ୍ବ ନକରି ପୂର୍ବ ପରିଚିତ ହରିଗୁଡ଼ିଆର ପାନ ଜଳଖିଆ ଦୋକାନରେ ପ୍ରବେଶ କଲେ। ସେତେବେଳକୁ ହରିଗୁଡ଼ିଆ କ୍ଳାନ୍ତ ହୋଇ ତାର ଝାଟିମାଟି ଘେରା ଭଙ୍ଗା କୁଡ଼ିଆରେ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ନଟବର ବାବୁଙ୍କୁ ଦେଖି ଏପରି ଅସମୟରେ ଗାଁକୁ ଆସିବାର କାରଣ ପଚାରି ବୁଝିଲା। ନଟବର ବାବୁ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଖରାପର ତାରବାର୍ତ୍ତା କଥା କହି ଚାକର ଟୋକାଠାରୁ ପାଣି ଗ୍ଲାସେ ପିଇ କାଳ ବିଳମ୍ବ ନ କରି ସେହି ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ଗ୍ରାମାଭିମୁଖେ ଯାତ୍ରା ଆରମ୍ଭ କଲେ। ଅଙ୍କାବଙ୍କା ରାସ୍ତା ଅଗ୍ନିବର୍ଷୀ ଖରାରେ ସତେ ଯେମିତି ଚାରିଆଡ଼େ ଜଳୁଛି। ପ୍ରଚଣ୍ଡ ରୌଦ୍ରର ଅସହ୍ୟ ଯନ୍ତ୍ରଣାରେ ଦେହ ହାତ ଜଳି ଯାଉଥାଏ। ତଥାପି ନଟବର ବାବୁ ସେସବୁକୁ ଭ୍ରୂକ୍ଷେପ ନ କରି ଓଦା ଗାମୁଛାଟିକୁ ମୁଣ୍ଡରେ ପକାଇ ଛତା ଧରି ଗାଁକୁ ଯାତ୍ରା କଲେ। ମନରେ ଅନେକ ଚିନ୍ତା। ଗାଁରେ ପହଞ୍ଚୁ ପହଞ୍ଚୁ କାଳେ ମାଙ୍କର କିଛି ଅଘଟଣ ଘଟିଯିବ। ଟେଲିଗ୍ରାମ ଖବରଟା ତାଙ୍କୁ ବେଶୀ ଚିନ୍ତିତ କରି ପକାଇଲା, କାରଣ ପୂର୍ବରୁ ସେ କେବେ ମାଙ୍କର ଏପରି ସ୍ୱାସ୍ଥ୍ୟ ଖରାପ କଥା ଜାଣିନାହାନ୍ତି। ମା ଏକ ସର୍ବଂସହାର ପ୍ରତୀକ। କେତେ ତ୍ୟାଗରେ ସେ ତାଙ୍କୁ ମଣିଷ କରିଛି, ନିଜ ସୁଖ ଦୁଃଖକୁ ଜଳାଞ୍ଜଳି ଦେଇଛି, ପ୍ରତିଦାନରେ କିଛି ନ ମାଗି କେବଳ ଦେଇ ଚାଲିଛି। ପୁଅର ଛୋଟ ଚାକିରି, ଏଣୁ ସେ ପୁଅ ଉପରେ ବୋଝ ନ ହୋଇ ଗାଁରେ ରହି କେବେ କେବେ ନିଜ ଜମିରୁ ଆଦାୟ କରି କିଛି ଖାଦ୍ୟଶସ୍ୟ ନଟବର ବାବୁଙ୍କୁ ଯୋଗାଇ ଆସୁଛନ୍ତି। ପ୍ରତିଦାନରେ ନଟବର ବାବୁ ନିଜ ମାଙ୍କୁ ଦିନକ ପାଇଁ ଆହା ପଦେ ବି କହିନାହାନ୍ତି। ସବୁବେଳେ ସେ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କ କଥା ଚିନ୍ତା କରିଛନ୍ତି। ନିଜର ଏତାଦୃଶ ଅକୃତଜ୍ଞତା ପାଇଁ ନଟବର ବାବୁ ଅନୁତପ୍ତ। ସ୍ୱାର୍ଥାନ୍ଧତା ଓ ଅକୃତଜ୍ଞତା ମଣିଷ ଭଳି ଅନ୍ୟ ସମସ୍ତ ଜୀବଜଗତ ଏବଂ ଉଦ୍ଭିଦ ଜଗତ ପାଇଁ ବୋଧହୁଏ ଏକ ସ୍ୱାଭାବିକ ପ୍ରକ୍ରିୟା। ନଟବର ବାବୁ ଏଥିରୁ ବାଦ ପଡ଼ନ୍ତେ ବା କିପରି? ନିଜ ପିଲାଙ୍କୁ ମଣିଷ କରିବାର ପ୍ରତିଯୋଗିତାରେ ସେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ନିଜ ବାଲ୍ୟ ଜୀବନର ଦୁରବସ୍ଥା ଯେପରି ତାଙ୍କ ପିଲାମାନେ ଅନୁଭବ ନ କରନ୍ତୁ, ଗରିବର ଛାପ ଯେପରି ନ ଲାଗୁ, ଏହା ଥିଲା ତାଙ୍କ ଜୀବନର ଏକମାତ୍ର ପଣ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ସମସ୍ତ ଉଦ୍ୟମ ଓ ଆତ୍ମୋତ୍ସର୍ଗ ନିଷ୍ଫଳ ହୋଇଛି। ନିଜକୁ ମଣିଷ କରି ଗଢ଼ି ତୋଳିବାର ଯେଉଁ ଉଦ୍ୟମ ଓ ଅଦମ୍ୟ ଆକାଂକ୍ଷା ପାଇଁ ସେ ଆଜି ସ୍ୱାବଲମ୍ବୀ ମଣିଷଟିଏ ହୋଇପାରିଛନ୍ତି, ତାହା ତାଙ୍କ ପିଲାମାନଙ୍କଠାରେ ନାହିଁ। ନିଜ ପିଲାଙ୍କ ଅନ୍ଧକାରମୟ ଭବିଷ୍ୟତର କାରଣ ଅନୁସନ୍ଧାନରେ ସେ ଚିନ୍ତାମଗ୍ନ ହୋଇ ସାମ୍ପ୍ରତିକ ବ୍ୟକ୍ତିନୈଷ୍ଠିକ ଚିନ୍ତାଧାରାର କୁପ୍ରଭାବକୁ ଦାୟୀ କରିବାକୁ ବାଧ୍ୟ ହୋଇଛନ୍ତି। ଗାଳ୍ପିକଙ୍କ ମତରେ ବାହ୍ୟ ଜଗତର ଫ୍ୟାସନ୍ ଓ ଢଙ୍ଗଢାଙ୍ଗ ହିଁ ପିଲାଙ୍କ ବିପଥଗାମୀର ମୁଖ୍ୟ କାରଣ। ଏଥିରୁ ତାଙ୍କ ପିଲାମାନେ ବା ବାଦ ପଡ଼ନ୍ତି କିପରି? ଏମିତି ଏକ ଦୋଳାୟମାନ ସ୍ଥିତିରେ ସେ ଆତ୍ମଗ୍ଲାନିରେ ଭାଙ୍ଗି ପଡ଼ିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିର ଅସହ୍ୟ ଯନ୍ତ୍ରଣା ଓ ମାନସିକ ଅସନ୍ତୁଳନତାରେ ସେ ଜୀବନର ମୂଲ୍ୟବୋଧ ସହ ନିଜକୁ ତୁଳନା କରି କହିଛନ୍ତି ଯେ ସଂସାର ରୂପକ ତତଲା କଡ଼େଇରେ ଭାଜି ହେବା ହିଁ ବୋଧହୁଏ ଜୀବନ। ଏମିତି ଏକ ଭାବାବେଗ ଚିନ୍ତନ ଭିତରେ ନଟବର ବାବୁ ପହଞ୍ଚିଥିଲେ ହରିଚନ୍ଦନପୁର ଗାଁରେ। ଖରାଦିନିଆ ଗ୍ରାମ୍ୟ ଜୀବନର ଏକ ଶୁଷ୍କ ପରିବେଶ ନିକଟରେ ଏକ ବେଲବଣ ଖାଁ ଖାଁ ହୋଇ ଠିଆ ହୋଇଛି। ଉତ୍କ୍ରାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନଟବର ବାବୁ ବେଲବଣର ଆଶ୍ରୟ ଲୋଡ଼ିଲେ, କିନ୍ତୁ ସେଠାରେ ଆଶ୍ରୟ ନ ପାଇ ନିରାଶରେ ତୃଷ୍ଣା ନିବାରଣ ପାଇଁ ନିକଟସ୍ଥ ଶାସନ ଗ୍ରାମରେ ପହଞ୍ଚିଲେ। ସେ ବନ୍ଧୁ ଷଡ଼ଙ୍ଗୀଙ୍କର ଘର, ବାଉଁଶବାଡ଼ି, ମନ୍ଦିର ଚଉତରାର ପଶାପାଲି ଏସବୁକୁ ଅତିକ୍ରମ କରି ନିକଟରେ ଥିବା ବଉଳ ଗଛ ତଳେ ଭାଗବତ ଅଧ୍ୟୟନରତ ମଧୁ ତିଆଡ଼ିଙ୍କ ନିକଟରେ ପହଞ୍ଚିଲେ। ତିଆଡ଼ି ନନାଙ୍କ ସହ ସ୍ୱଳ୍ପ ମାନ୍ୟଧର୍ମ ସହ ପାଣି ପିଇ ସାରି ଚିରାଚରିତ ପ୍ରଥାରେ ଠାକୁରଙ୍କୁ ମୁଣ୍ଡିଆ ମାରି ପୁନଃ ଯାତ୍ରା କଲେ। ମନରେ ଗଭୀର ଆତ୍ମପ୍ରତ୍ୟୟ, ତାଙ୍କ ବୋଉ ନିଶ୍ଚିତ ବଞ୍ଚିଥିବେ। ସତରେ ଠାକୁର କ'ଣ ତାଙ୍କ କଥା ଶୁଣିବେ? ଏପରି ଏକ ହଁ ନାଇଁର ଦ୍ୱନ୍ଦ୍ୱରେ ସେ ଶୀତେଇ ଉଠିଲେ। ପ୍ରଚଣ୍ଡ ରୌଦ୍ରତାପରେ ବାହ୍ୟ ଜଗତ ଶୁଷ୍କ ହେବା ଭଳି ତାଙ୍କ ମାଙ୍କ ପ୍ରତି ଭଲ ପାଇବା କ'ଣ ସତରେ ସେମିତି ଶୁଖିଯିବ? ସତରେ ଠାକୁର କ'ଣ ଆଉ ନାହାନ୍ତି? ବେଲ ଓ ବାଉଁଶ ଗଛ ଯେମିତି ଗ୍ରୀଷ୍ମର ଝାଞ୍ଜିରେ ଥୁଣ୍ଟା ହୋଇ ବି ଆଦ୍ୟ ଆଷାଢ଼ର ବାରିପାତକୁ ଅପେକ୍ଷା କରିଛନ୍ତି ଭବିଷ୍ୟତର ସବୁଜିମା ପାଇଁ, ଠିକ୍ ସେହିପରି ନଟବର ବାବୁ ମନରେ ଭବିଷ୍ୟତର ସୁନେଲି ସ୍ୱପ୍ନ ପୋଷଣ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ମନରେ ଅନେକ ଆଶା ଓ ନିରାଶାର ଦୋଳାୟମାନ ସ୍ଥିତିକୁ ଅତିକ୍ରମ କରି ସେ ପହଞ୍ଚିଲେ ମଦନପୁର ଗ୍ରାମରେ। ମଦନପୁର ମୌଜା ଆଉ ତାଙ୍କ ଗାଁ ସୀମାରେ ଥିବା ପ୍ରକାଣ୍ଡ ବରଗଛଟି ଯେମିତି ତାଙ୍କୁ ହାତ ଠାରି ଡାକୁଛି।
ହଠାତ୍ ଏକ ବିରାଟ ଅଶ୍ୱତ୍ଥ ଗଛ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ଏତେ ବଡ଼ ଗଛ, କିନ୍ତୁ ଗୋଟିଏ ବି ପତ୍ର ନାହିଁ। ଗଛଟିର ଐତିହାସିକ ତଥା ଆଧ୍ୟାତ୍ମିକ ମହାନତା ବିଷୟରେ ଗାଳ୍ପିକ ଆଶ୍ଚର୍ଯ୍ୟାନ୍ୱିତ ହୋଇ ହସିବାକୁ ଲାଗିଲେ। ଏଭଳି ଏକ ଥୁଣ୍ଟା ଗଛ, ଯାହାର କାଠ ମୂଲ୍ୟହୀନ, ଅଥଚ ବୁଦ୍ଧଦେବ ତଥା ମହାବୀର ଏହି ଗଛ ମୂଳେ ସିଦ୍ଧିଲାଭ କରିଥିଲେ। ସେଥିପାଇଁ ବୋଧେ ଗଛଟା ଆଜି ଯାଏଁ ପୂଜା ପାଉଛି। ସମୟ ସ୍ରୋତରେ ଏହିପରି ଉତ୍ଥାନ ପତନର ପ୍ରବହମାନ ଧାରା ବହି ଚାଲିଛି। ଏହା ବାସ୍ତବ ଏବଂ ଚିରନ୍ତନ। କିନ୍ତୁ ସମୟର ଖରା ତାଙ୍କ ମନକୁ ଏପରି ଶୋଷି ନେଇଛି ଯେ ସେ ଯେପରି ଶୁଷ୍କ ଓ ଟାଙ୍ଗରା ହୋଇଯାଇଛନ୍ତି। ଏଭଳି ଏକ ଦୁର୍ବଳ ମୁହୂର୍ତ୍ତରେ ତାଙ୍କୁ ଆଶ୍ୱାସନା ରୂପକ ଶୀତଳ ଜଳ ଯୋଗାଇବ କିଏ? ଏମିତି ଭାବୁ ଭାବୁ ନଟବର ବାବୁ ପହଞ୍ଚି ଯାଇଛନ୍ତି ତାଙ୍କ ବାଲ୍ୟ ପରିଚିତ ଏକ ବରଗଛ ମୂଳେ। ତାର ଶୀତଳ ସ୍ପର୍ଶରେ ସେ ଆଶ୍ୱସ୍ତି ଅନୁଭବ କରିବା ସହ ତାର ପ୍ରକାଣ୍ଡତାକୁ ମଧ୍ୟ ଅନୁଭବ କରିଛନ୍ତି। ସେ ଦେଖିଲେ ତାର ଛାଇରେ କେତେ ଗାଈ, ଛେଳି, ବାଟୋଇ, ପକ୍ଷୀ ଆଦି ଅସହ୍ୟ ରୌଦ୍ର ଯନ୍ତ୍ରଣାରୁ ରକ୍ଷା ନିମନ୍ତେ ଆଶ୍ରୟ ନେଇଛନ୍ତି। ସମସ୍ତେ ନିଜ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯେତେ ପ୍ରକାର ଦୌରାତ୍ମ୍ୟ କଲେ ମଧ୍ୟ ସେ ସବୁକୁ ନିର୍ବିବାଦରେ ସହ୍ୟ କରି ସେ ସମସ୍ତଙ୍କୁ ଆଶ୍ରୟ ଦେଇଛି ତାର କୋମଳ ବାହୁଛାୟା ତଳେ। ଗାଳ୍ପିକ ଗାମୁଛାଟିକୁ ମୁଣ୍ଡ ତଳେ ଦେଇ ଜୋତା ଗୁଡ଼ାକ କାଢ଼ି ଗୋଡ଼ ଲମ୍ବେଇ ଶୋଇବା ଆଗରୁ ଦେଖିଲେ ସେହି ପ୍ରକାଣ୍ଡ ବରଗଛ କୋରଡ଼ରେ ଏକ ବେଲ ଓ ଅଶ୍ୱତ୍ଥ ଗଛ। କି ବିଚିତ୍ର ସୃଷ୍ଟି! ବୁଡ଼ିଆଣି ସୂତା ପରି ତାଙ୍କ ମନରେ ଗୋଟିଏ ପରେ ଗୋଟିଏ ଭାବନା ସୃଷ୍ଟି ହେବାକୁ ଲାଗିଲା, ଯଥା ତାଙ୍କ ବୋଉ ଓ ବରଗଛର ନିସ୍ୱାର୍ଥପର ସେବା, ପ୍ରତିଦାନରେ ନିଜର କର୍ତ୍ତବ୍ୟ, ଏମିତି ଅନେକ କଥା। ବାସ୍ତବରେ ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ବୃକ୍ଷର ମହାନତା ଓ ପରୋପକାରିତା ଏବଂ ଗୋଟିଏ ସ୍ନେହମୟୀ ଆଦର୍ଶ ମାର ଯେଉଁ ଦୃଷ୍ଟାନ୍ତ ପ୍ରତିପାଦନ କରିଛନ୍ତି, ତାହା ବେଶ ପ୍ରଣିଧାନଯୋଗ୍ୟ। ପିଲାମାନେ, ଆମେ ତ ଏଇ ଗଳ୍ପଟି ପୁରା ପୁଙ୍ଖାନୁପୁଙ୍ଖ ପଢ଼ିଲେ, ବୁଝିଲେ ଏବଂ ତାର ସାର କଥା ମଧ୍ୟ ଆଲୋଚନା କଲେ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.